ବ୍ରାହ୍ମଣୀ ନଦୀର ସୁରକ୍ଷା, ସ୍ୱଚ୍ଛତା ଦିଗରେ ସଚେତନତା ବୃଦ୍ଧି ପାଇଁ ଚାଲିଛି ନଦୀ ପୂଜା। ତା ସହ ନଦୀ ପଠାରେ ଚାଲିଛି ଓଡ଼ିଶାର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ ଢେଙ୍କାନାଳର ନାଗନାଥେଶ୍ୱର ମହୋତ୍ସବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ, ଜମୁଛି ମହୋତ୍ସବ। ଏହି ନିଆରା ଆୟୋଜନକୁ ଆହୁରି ବ୍ୟାପକ କରିବା ପାଇଁ ସମସ୍ତଙ୍କୁ ଆଗେଇ ଆସିବାକୁ ଆହ୍ୱାନ କରିଛନ୍ତି ସାଂସଦ ମହେଶ ସାହୁ। ଚାଲିଛି ଢେଙ୍କାନାଳ ଜିଲ୍ଲା ଦେଇ ବୋହି ଯାଉଥିବା ଚିରସ୍ରୋତା ତଥା ଲୋକମାନଙ୍କ ଜୀବନରେଖା ପାଲଟିଥିବା ବ୍ରାହ୍ମଣୀ ନଦୀର ପୂଜା ଅର୍ଚ୍ଚନା। ଆଉ ଏହି ବ୍ରାହ୍ମଣୀ ନଦୀ ବନ୍ଦାଣ ପଛରେ ରହିଛି ବିଶାଳ ଉଦ୍ଦେଶ୍ୟ। ଢେଙ୍କାନାଳ ଜିଲ୍ଲା ବଡ଼ନାଗେନା ଗାଁ ନିକଟରେ ବ୍ରାହ୍ମଣୀ ନଦୀ ଦକ୍ଷିଣ ଦିଗରୁ ଉତ୍ତରକୁ ପ୍ରଭାବିତ ହୋଇଥାଏ। ଖାସ୍ ସେଇଥିପାଇଁ ଏହି ସ୍ଥାନକୁ ଉତ୍ତର ବାହିନୀ ଗଙ୍ଗା ଭାବେ ବିବେଚନା କରାଯାଏ। ତେଣୁ ଆଜିକୁ 2 ବର୍ଷ ହେବ ସଦର ବ୍ଲକ ସମେତ ଏହାର ଆଖପାଖ 10ଟି ପଞ୍ଚାୟତର ଲୋକମାନେ ନିଜସ୍ୱ ପ୍ରଚେଷ୍ଟାରେ ଏହି ନିଆରା ପଦକ୍ଷେପ ବ୍ରାହ୍ମଣୀ ବନ୍ଦାଣ କାର୍ଯ୍ୟକ୍ରମ କରି ଆସୁଛନ୍ତି। ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବେଦମନ୍ତ୍ର ପାଠ କରାଯାଇ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ନଦୀକୁ ଗଙ୍ଗାମାତା ରୂପରେ ନୂତନ ବସ୍ତ୍ର, ଶଙ୍ଖା ଏବଂ ସିନ୍ଦୁର ଅର୍ପଣ କରାଯାଇ ପୂଜା କରାଯାଉଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ଉପସ୍ଥିତିରେ ନଦୀ ପଠାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ଖାଲି ସେତିକି ନୁହେଁ, ନାଗେନା ନଦୀ ପଠାରେ ରହିଛି ଓଡ଼ିଶାର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ ଢେଙ୍କାନାଳର ପ୍ରସିଦ୍ଧ ନାଗନାଥେଶ୍ୱର ମହାଦେବଙ୍କ ମନ୍ଦିର। ବହୁ ପ୍ରାଚୀନ କାଳରୁ ରହିଆସିଥିବା ଏହି ମନ୍ଦିରର ଉନ୍ନତିକରଣ ତଥା ପ୍ରଚାର ପ୍ରସାର ପାଇଁ ବ୍ରାହ୍ମଣୀ ବନ୍ଦାଣ ସାଙ୍ଗକୁ ନାଗନାଥେଶ୍ୱର ମହୋତ୍ସବ ମଧ୍ୟ ପାଳିତ ହୋଇ ଆସୁଛି। ଦୀର୍ଘ 5 ଦିନ ଧରି ପାଳିତ ହେଉଥିବା ଏହି ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ନୃତ୍ୟଗୀତ ପରିବେଷଣ କରୁଛନ୍ତି। ତା ସାଙ୍ଗକୁ 250ରୁ ଅଧିକ ମନୋହରୀ ସାମଗ୍ରୀ, ପିଲାଙ୍କ ଖେଳଣା, ଦୋଳି ଏବଂ ଚଟପଟା ଖାଦ୍ୟର ଷ୍ଟଲ୍ ବୁଲିବା ସହିତ ଏହାର ମଜା ନେଉଛନ୍ତି ଏଠାକୁ ଆସୁଥିବା ପ୍ରତ୍ୟେକ ଲୋକ। ତେଣୁ ଏଭଳି ଏକ ନିଆରା ମହୋତ୍ସବକୁ ଆହୁରି ବ୍ୟାପକ କରାଯିବା ଦରକାର ଏବଂ ଏଥିପାଇଁ ସରକାରୀ ବେସରକାରୀ ସ୍ତରରେ ଉଦ୍ୟମ ହେବା ଉଚିତ ବୋଲି କହିଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ଆଗାମୀ ଦିନରେ ଏହି ମହୋତ୍ସବକୁ ବାଲିଯାତ୍ରା ସ୍ୱରୂପ କରିବାକୁ ଅଞ୍ଚଳବାସୀମାନେ ଚିନ୍ତା କରୁଥିବା ବେଳେ ଏଥିପାଇଁ ସବୁ ମହଲରୁ ଆଗ୍ରହ ଏବଂ ଉତ୍ସାହ ସହିତ ସାହାଯ୍ୟ ସହଯୋଗ ମିଳିଲେ ଏହା ସମ୍ଭବ ହୋଇପାରେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
ନିଶ୍ଚିତ ଭାବରେ ବହୁତ ସୁନ୍ଦର ପରିବେଶ ଏଠି ଆଉ ବହୁତ ଭଲ ଭାବରେ ଏଠି ଆୟୋଜନ କରାଯାଉଛି। ଆଉ ଖାସ କରିକି ଏଠିକାର ଯେଉଁ ବ୍ରାହ୍ମଣୀ ନଦୀ କୂଳରେ ଯେଉଁଭଳି ଭାବରେ ଏଠି ନ୍ୟାଚୁରାଲ ବ୍ୟୁଟି ଅଛି, ଯେଉଁଭଳିଆ ଆମର ସିନେରୀ ଅଛି, ଯଦି ଦେଖିବେ ଏଠି ବହୁତ ଆନନ୍ଦ ଲାଗୁଛି। ତା ସହିତ ଯେଉଁ ଗୋଟେ ଷ୍ଟାର୍ଟ ହେଇଛି ଏଠି କରାଯାଉଛି, ମୋତେ ବହୁତ ଆକ୍ଚୁଆଲି ବହୁତ ଭଲ ଲାଗିଲା। ସେ ଯେଉଁ ବ୍ରାହ୍ମଣୀ ବନ୍ଦାଣ କରାଯାଉଛି, ତ ନଦୀକୁ ପୂଜା କରିବା, ପ୍ରକୃତିକୁ ପୂଜା କରିବା, ପ୍ରାକୃତିକ ପରିବେଶକୁ ପୂଜା କରିବା, ଏସବୁ ଦିଗରେ ଆମର ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତାହେଲେ ଆମେ ଆମ ପ୍ରକୃତିକୁ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ବି ଅଛି ତାକୁ ଆମେ ସବୁଦିନ ପାଇଁ ଭଲ ଭାବରେ ରଖିପାରିବା, ଯେଉଁଟା ଆମର ବଞ୍ଚିବା ପାଇଁ ମଣିଷ ସମାଜ କେବଳ ନୁହେଁ, ସବୁ ଜୀବଜନ୍ତୁ ସମସ୍ତଙ୍କ ପାଇଁ ବହୁତ ମାତ୍ରାରେ ଆବଶ୍ୟକ ଅଛି। ତ ବହୁତ ଖୁସି ଏଠିକି ଆସି ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଆଗାମୀ ଦିନରେ ଆହୁରି ବଡ଼ ଆକାରରେ ବହୁତ ସୁନ୍ଦର ଭାବରେ ଆହୁରି ଆୟୋଜନ କରାଯାଇପାରିବ।
ମୁଁ ତ ପ୍ରଥମ ବର୍ଷ ଆସିପାରିନଥିଲି, ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ। ଆଉ ଏଭଳି ଜାଗାରେ ମୁଁ ତ ବ୍ରାହ୍ମଣୀ ନଦୀ କୂଳରେ ହିଁ ଜନ୍ମ, ମୋର ଘର ପଶ୍ଚିମେଶ୍ୱର ମନ୍ଦିରରେ ବି ମଧ୍ୟ ମୋର ବାହାଘର ହେଇଥିଲା। ତେଣୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି। ଏ ପରିବେଶ ଦେଖିଲେ ଆହୁରି ପ୍ରଭାବିତ ହେଉଛି। ଆକୁ ପରବର୍ତ୍ତୀ ସମୟରେ ରାଜ୍ୟ ହେଉ କେନ୍ଦ୍ର ସରକାର ହେଉ ଯେଉଁ ଗୁରୁତ୍ୱ ଦାୟିତ୍ୱ ନେବା କଥା, ମୁଁ ଜଣେ ବାହକ ହିସାବରେ, ପୋଷ୍ଟମ୍ୟାନ୍ ହିସାବରେ ଏ ଦାୟିତ୍ୱ ବହନ କରିବା ପାଇଁ ଚେଷ୍ଟା କରିବି। ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବି ଯେ ଏ କାର୍ଯ୍ୟକ୍ରମ ପ୍ରକୃତରେ ଦେଖିଲା ବେଳକୁ ଯଦି ବି ଏଡ଼େ ବାଲିଯାତ୍ରା ବି ମଧ୍ୟ ଉତ୍ସବ ପାଳନ କରାଯାଆନ୍ତା ବି ମଧ୍ୟ କିଛି ଅସୁବିଧା ହୁଅନ୍ତା ନାହିଁ।
କୂଳର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶ୍ରୀ ଶ୍ରୀ ନାଗନାଥେଶ୍ୱର ମହାଦେବଙ୍କର ଏ ପବିତ୍ର ପାବନ କ୍ଷେତ୍ର ଆଉ ବଣସିଂହ ସଦର ବ୍ଲକ ବଣସିଂହ, ଢେଙ୍କାନାଳର ସଦର ବ୍ଲକ ବଣସିଂହ ଏବଂ ଚାଉଳିଆ ପଞ୍ଚାୟତ ଅଧୀନସ୍ଥ ମା ବ୍ରାହ୍ମଣୀ ନଦୀ ଏଠି ଉତ୍ତରା ବାହିନୀ ଗଙ୍ଗା ଭାବରେ ପରିଚିତ। ଏଭଳି ଏକ ପାବନ କ୍ଷେତ୍ରରେ ଯେତେବେଳେ ଆମେ ଚିନ୍ତା କଲୁ ଯେ ଏଭଳି ଏକ ପ୍ରତିଷ୍ଠା କ୍ଷେତ୍ର ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ଇଏ ବିଦ୍ୟମାନ ଏବଂ ନାଗବଂଶର ଏଠି ପ୍ରତିଷ୍ଠା ହେଇଥିଲା, ନାଗବଂଶର ରାଜାମାନେ ଏଠି ରାଜୁତି କରୁଥିଲେ, ଏଠି ଦାରୁକା ବନ ଅଛି। ତେଣୁ ଏଭଳି ଏକ ଐତିହାସିକ ପୃଷ୍ଠଭୂମିରେ ଆମେ ଯେତେବେଳେ ଚିନ୍ତା କଲୁ ଯେ ଏକ ଛୋଟିଆ ଗାଁଟି ଏଠି କିଛି କରାଗଲେ ପୀଠର ପର୍ଯ୍ୟଟନର ମାନ୍ୟତା ବଢ଼ିବ ଏବଂ ଲୋକ ଏହାକୁ ଆକର୍ଷିତ ହେବେ, ତେଣୁ ଆମେ ଚିନ୍ତା କରି ଏଠି ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ ଗତ ବର୍ଷଠୁ ଆରମ୍ଭ କରିଛୁ। ବ୍ରାହ୍ମଣୀ ବନ୍ଦାଣ କରିବାର ଆମର ମୁଖ୍ୟ କାରଣ ଥିଲା ଯେ ବ୍ରାହ୍ମଣୀ ଆମର ଚିରସ୍ରୋତସ୍ୱିନୀ ଧାରା, ଆମର ଜୀବନ ରେଖା, ଏହାକୁ ପବିତ୍ର ରଖିବା ଏବଂ ସ୍ୱଚ୍ଛତା କରିବା, ପରିଷ୍କାର ପରିଚ୍ଛନ୍ନତା ରଖିବା, ନଦୀ ଯେଉଁ ପୋତି ହେଇଯାଉଛି ଆଗାମୀ ଦିନରେ ଜଳ ସଙ୍କଟ ହେବ ତାକୁ ମଧ୍ୟ ଉଦ୍ଧାର କରିବା ଏବଂ ଆହୁରି ଗୋଟେ ଆଶ୍ଚର୍ଯ୍ୟ।
କଥା ଆମେ ନଦୀ ବନ୍ଦାଣ ଗତ ବର୍ଷ କରିସାରିଲା ପରେ ଏ ପାର୍ଶ୍ୱରେ ଆମର ଯେଉଁ ଅଛନ୍ତି ଅନ୍ନକୂଟେଶ୍ୱର ଏବଂ ଏପଟେ ବିଭିନ୍ନ କ୍ଷେତ୍ରରେ କଇଁଛମାନେ ଏଠି ମଧ୍ୟ ଅଣ୍ଡା ଦେବାକୁ ଆସିଲେ, ଯେଉଁଟାକି ଏହା ପ୍ରକୃତି ଆଉ ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଲାଭ କରିଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ନାଗନାଥେଶ୍ୱର ମହାଦେବଙ୍କ ପାଖରେ ଦ୍ୱିତୀୟ ବ୍ରାହ୍ମଣୀ ବନ୍ଦାଣ ମହୋତ୍ସବ କରୁଛୁ ଏବଂ ଏ ଅଞ୍ଚଳର ପାରିପାର୍ଶ୍ୱିକ ବଣିସିଂହ ଟୋଟାଲ ଯେଉଁ ଦୁଇ ବଡ଼ ବଡ଼ ପଞ୍ଚାୟତଟି ଅଛି, 5-10 ଖଣ୍ଡ ପଞ୍ଚାୟତ, ଏଠି ଗୋଟେ ବାଲିଯାତ୍ରା ଭଳିଆ ଅବମାନ ହେଉଛି ଏବଂ ବହୁତ ଦୋକାନ ମଧ୍ୟ ଆସିଛନ୍ତି। ଏହାଦ୍ୱାରା ଦୁଇଟି କାର୍ଯ୍ୟ ହେବ, ପର୍ଯ୍ୟଟନ, ଆଧ୍ୟାତ୍ମିକ ଏବଂ ସାମାଜିକ ତଥା ପାରମ୍ପରିକ ଏବଂ ଏଠିକାର ଅର୍ଥନୈତିକ ବିକାଶରେ ଏକ ମୁଖ୍ୟ ପିଣ୍ଡ ବହନ କରିବ, ଏହା ଆଶା ଓ ବିଶ୍ୱାସ ରଖୁଛୁ।
ଆହୁରି ବ୍ୟାପକ କରିବା ପାଇଁ କ'ଣ ଆବଶ୍ୟକ?
ଆମେ ତ ଗତ ବର୍ଷ ଯାହା କରିଥିଲୁ ଡରି ଡରିକା କରିଥିଲୁ, କାରଣ ଏମିତି ଏକ ଜାଗାରେ କରୁଛୁ, ଏଠି କମ୍ୟୁନିକେସନଠୁ ଆରମ୍ଭ କରି ସବୁର ବହୁତ ବାଧା ଅଛି। ତଥାପି ପ୍ରଭୁ ନାଗନାଥେଶ୍ୱର ମହାଦେବ କୃପା କଲେ ଆମେ ଗତ ବର୍ଷ ସଫଳ ହେଇଛୁ। ଗତ ବର୍ଷ ଯେତିକି ଦୋକାନ ଆସିଥିଲେ ଏଠି ବସିବା ପାଇଁ, ଏ ବର୍ଷ ତାଙ୍କ ସ୍ଥିତି ବିଶ୍ୱାସ ବଢ଼ିଛି। ଗତ ବର୍ଷ ଆମେ 3 ବର୍ଷ କରିଥିଲୁ, ଦୋକାନୀମାନେ କହିଲେ ନାଇଁ ଆଜ୍ଞା 5 ବର୍ଷ କରନ୍ତୁ। ଏଥର 5 ବର୍ଷ କରିବାକୁ ଚେଷ୍ଟା କରିଛୁ, ସାହସ କରିଛୁ ପ୍ରଭୁ ନାଗନାଥେଶ୍ୱରଙ୍କ କୃପାରେ। ଏବଂ ଏଥର ଏ ବର୍ଷ ମଧ୍ୟ 250ରୁ 300 ଦୋକାନ ଆସିକି ଏଠି ବସିଛନ୍ତି। ତେଣୁ ଆଗାମୀ ଦିନରେ ଏ ଯେଉଁ ରୂପରେଖ ହେବ, ମୁଁ ଭାବୁଛି ଏହା ବିରାଟ କାୟ ରୂପ ନେବ ପ୍ରଭୁ ନାଗନାଥଙ୍କ କୃପା ଏବଂ
ବର୍ତ୍ତମାନ ଆମର କାଶୀ ବିଶ୍ୱନାଥ ଉତ୍ତର ବାହିନୀରେ ଥିବା ଦ୍ୱାରା ବର୍ତ୍ତମାନ ସେ ଜାଗାକୁ ପବିତ୍ର କରୁଛନ୍ତି। ଅନେକ ଗୁଡ଼ିଏ ନଦୀ ଅଛନ୍ତି ଭାରତ ଭିତରେ, କିନ୍ତୁ ଏଇଭଳିଆ ପୁଣ୍ୟଦା ନଦୀ ବା ପବିତ୍ରତା ନଦୀ, ଯିଏକି ଭଗବାନଙ୍କର ନଖ କୋଣରୁ ଜନ୍ମ ହୋଇଛନ୍ତି 9ଟା ଭଉଣୀ, ତାଙ୍କ ଭିତରୁ ଏଇ ବ୍ରାହ୍ମଣୀ ନଦୀ। ଏଇ ଯେଉଁ ଉତ୍ତର ବାହିନୀ ନଦୀରେ ଯିଏ ସ୍ନାନ କରେ, ଯିଏ ପୂଜା କରେ, ଯିଏ ଆରାଧନା କରେ, ତାର ସକଳ ମନୋକାମନା ସିଦ୍ଧ ହୁଏ ଏବଂ ସମସ୍ତ ଫଳ ପ୍ରାପ୍ତି ହୁଏ। ତେଣୁକରି ମୋର କହିବା କଥା ଯେ ଗଲା ବର୍ଷ ମଧ୍ୟ ଭକ୍ତମାନେ ମୋତେ ଡାକିଥିଲେ, ଅବନୀ ବାବୁ ମୋତେ ଧରିକି ଆସିଥିଲେ। ଏ ବର୍ଷ ଆସିଲି, ଗଲା ବର୍ଷ ଅପେକ୍ଷା ଏ ବର୍ଷ ମୋତେ ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି, ଲୋକଙ୍କର ଗହଳ, ଲୋକଙ୍କର ସମାବେଶ, ଯାହାଦ୍ୱାରା କି ସେଇଟା କହିଲେ ନ ଆସିବ। ମୁଁ ମନରେ ଚିନ୍ତା କରୁଛି ଯେ ପ୍ରଭୁ ନାଗନାଥଙ୍କର ଦୟା ହେଉ, ଇଏ ବେଳକୁ ବେଳ ଉନ୍ନତି ଧରଣର, ଉନ୍ନତ ଧରଣର ହେଉ। ଏବଂ ଯେମିତି ବବନୀ ବାବୁ କହିଲେ ଯେ ଏଠି ଗୋଟେ ବାଲିମେଳା ଭଳିଆ କରିବାକୁ, ଯଦି ଭଗବାନଙ୍କର ଆଶୀର୍ବାଦ ହେଇଯାଏ, ଯାକେ କୃପା ରାମ କୃପା ଯା ପର ହୋଇ ତା କର କୃପା କରେ ହୋଇ। ଇଏ ରାମଙ୍କର ଆଶୀର୍ବାଦ ନଥିଲେ ଶିବ କିଛି କରିପାରିବେନି। ଶିବଦ୍ରୋହୀ ମମ ଦାସ କହବା, ସପନେ ମୋହିନ ପାବା। ଶିବଙ୍କୁ ଦ୍ରୋହ କରିକି ତୁମେ ରାମଙ୍କ ପାଖକୁ ଗଲେ ରାମ ଶୁଣିବେନି, ରାମଙ୍କ ଦ୍ରୋହ କରିକି ଗଲେ ଶିବ ବି ଶୁଣିବେନି। ତେଣୁକରି ଗୋଟେ କଥା ହେଉଛି ଯେ ଆମର ଯେତେ ଭକ୍ତ, ଯେତେ ଭାଇ ଯିଏ ସବୁ ଅଛନ୍ତି ଏ ଗାଁ ଗଣ୍ଡା, ଏ ଏରିଆର ଲୋକ ସମସ୍ତେ ଏଥିରେ ସହଯୋଗ କରନ୍ତୁ, ସମସ୍ତଙ୍କର ଏଥିରେ ଆପ୍ୟାୟିତ ହୁଅନ୍ତୁ ଯେ ଏଇଟା କିନ୍ତୁ ଦିନକୁ ଦିନ ବେଳକୁ ବେଳ।